Hello friends, welcome to back my channel Sharmistha Nanda. Good morning ସମସ୍ତଙ୍କୁ, ମୋ ତରଫରୁ ଶୁଭ ସକାଳ। ଏବେ ବର୍ତ୍ତମାନ 6ଟା ବି ବାଜିବାକୁ ନାହିଁ। ତ ମୁଁ ସେଠି ଅନଉଥିଲି ଫୁଲ ଅଛି ତ ସେଥିପାଇଁ, କାରଣ ଆମେ 6ଟା ବି ବାଜିନି ଏପର୍ଯ୍ୟନ୍ତ ହେଲାଣି, 5ଟା 58 ହେଇଛି। 5ଟାରୁ ଆମେ ଉଠିକି ଆସିଥିଲୁ ଚାଲିବାକୁ, ମାମା ଆଉ ମୁଁ। ତ ଚାଲିବାକୁ ଆସିଥିଲୁ, ଚାଲିକି ପାର୍କ ଗୋଟେ ଅଛି ସେଠି ଏକ୍ସରସାଇଜ୍ କରିକି ଆସିଲୁ। କାରଣ ମୋର ଯାହା ବି ରିପୋର୍ଟ ଆସିଛି ତ ଆପଣମାନଙ୍କୁ ଦେଖେଇବି ଗଲେ, କିନ୍ତୁ ତା ପୂର୍ବରୁ ମୋତେ ବି ତୟାର ରହିବାକୁ ପଡ଼ିବ। ମୁଁ କେବେଠୁ ଭାବୁଥିଲି ଚାଲିବାକୁ ଆସିବି, କିନ୍ତୁ ଆସିପାରୁନଥିଲି। ଆଜି ଯେହେତୁ ମାମା ଆଉ ମୋର ଜିଦି କରି କାଲି ରାତିରେ ଶୋଇଥିଲୁ, ମୁଁ ଉଠିଲି ଆଗୁଆ, ତାକୁ ଡାକିଲି, ତାପରେ ଆସିଲୁ ଦୁଇ ଜଣ ଯାଇକି। ଏବେ ବର୍ତ୍ତମାନ ଦେଖନ୍ତୁ ସକାଳର ଭିଉଟା ମାନେ ମସ୍ତ ହେଇଛି। ଚାଲନ୍ତୁ ଦେଖ, ଏଠି ଗୋଟେ ଗୋଟେ ଗାଡ଼ି ଯାଉଛି, ପୁରା ରାସ୍ତା ପୁରା ସୁନସାନ ପୁରା। ଦେଖନ୍ତୁ, ଏବେ ଚାଲିବାର ମଜା ଅଲଗା। ଦେଖନ୍ତୁ, ଇଏ ତାକୁ ଗୋଟେ ପିଲା, ଇଏ ଗୋଟେ ପିଲା ତାକୁ ଶିଖଉଛି, ତୁ ଶିଖ ଆଉ ଏମିତି କାନ୍ଦେ। ବାପ ମା, ଏ
No, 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 no.
ଚୁପ୍ ରହିଗଲା। ଅନେଇଛି। ତ ଫ୍ରେଣ୍ଡସ୍, ଏବେ ଆସିକି ସକାଳ 10ଟା ହେଇଗଲାଣି ଆଉ ମୋର ମାନେ ସକାଳୁ ଗାଧୁଆ ମାନେ ସରିଗଲାଣି। ଆଉ ଏ ଦେଖୁଥିଲେ ତ ମାଉସୀ ପୁତୁରାଙ୍କ କେତେ ମସ୍ତି। ଆଉ ଏବେ ତ ମୋ ଦେହଟା ବି ଟିକେ ଭଲ ନାହିଁ, ମାନେ ସେଇ ଗୋଡ଼ ତ ପେନ୍ ହେଉଛି, ଆଉ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଥିଲି ଆଗରୁ। ଆଉ ଏବେ ମୋ ରିପୋର୍ଟ ଟେଷ୍ଟ ହେଇଥିଲା, ବ୍ଲଡ଼ ଟେଷ୍ଟ ହେଇଥିଲା, ଯେଉଁ କହୁଛି ଚାରିଟା ଟେଷ୍ଟ ଦେଇଥିଲେ। ଥାଇରଏଡ଼ ଟେଷ୍ଟ ଦେଇଥିଲେ, ସେଇଟା ତ ମୋର ଠିକ୍ ଠାକ୍ ଅଛି। ଆଉ ଗୋଟେ ହିମୋଗ୍ଲୋବିନ୍ ଟେଷ୍ଟ ଲେଖିଥିଲେ, ସେଇଟା ବି ନର୍ମାଲ୍ ଅଛି। ତ ନର୍ମାଲ୍ ମାନେ ସେଇଟା ଅଛି ଆମର କେତେ କହିଲେ, ଯାହାହେଲେ ବି ଟିକେ କମ୍ ଅଛି, 12 11 ରହିଛି। ଆଉ 13ଟା ନର୍ମାଲ୍ ରହିବା କଥା, ମୋର ତ 11 ରହିଛି। ଆଉ ସେଇଟା ହେଉଛି ଟିକେ କମ୍ ଅଛି। ଆଉ ନହେଲେ ମୋର ତ CRP ଗୋଟେ ଟେଷ୍ଟ ହେଇଥିଲା, ସେଇଟା ମୋର ଅଛି ମାନେ 0.8 ରହିବା କଥା ନର୍ମାଲ୍ ମଣିଷଙ୍କର, କିନ୍ତୁ ମୋର ଅଛି 107, ମାନେ ଏତେ ହାଏଷ୍ଟ ଯାଇଛି ମୋର। ଆଉ ତ ସେଥିପାଇଁ ମୋ ଗୋଡ଼ ବେଶୀ ପେନ୍ ହେଉଛି। ଆଉ ମୁଁ ଡକ୍ଟରଙ୍କୁ ଦେଖେଇନି। ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ରିପୋର୍ଟ ସହ ଡକ୍ଟରଙ୍କ ମାନେ ଯାହା କହିବା ସେଇଟା ସେୟାର କରିବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମନ ତ ଦୁଃଖ ରହୁଛି। ଆଉ ଘରେ ଯେତେ ବାରଣ ରଖିଲେ ବି ଏବେ ମୁଁ ଚପଲ ନ ପିନ୍ଧିଲେ ମୁଁ କିଛି କାମ କରିପାରୁନି। ସେଥିପାଇଁ ନୂଆ ଚପଲ ହଳେ କିଣିକି ଆଣିଛି, ଯେଉଁ ସ୍ଲିପର୍, ଯେଉଁଟାକି ମାନେ ଘରେ ୟୁଜ୍ କରିବା ପାଇଁ। ଆଉ ସେଇଟା ପିନ୍ଧିକି ଏବେ ବର୍ତ୍ତମାନ ରୋଷେଇ କରୁଛି, ଆଉ ସବୁ କାମ ବି ସେଇଟା ପିନ୍ଧିକି କରୁଛି। ଆଉ ତ ଚାଲନ୍ତୁ ଆଗକୁ ଆଗକୁ କ'ଣ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପ୍ରଥମେ ଯାଇ ପହଞ୍ଚିବ। ଆଉ ମୋତେ ବି ମାନେ ଫ୍ରେଣ୍ଡ କଲା ପରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିଟର୍ଣ୍ଣ କରିବି, ପକ୍କା ରିଟର୍ଣ୍ଣ କରିବି। ଆଉ ରିଟର୍ଣ୍ଣ କଲା ପରେ ଫ୍ରେଣ୍ଡ ହେବା, ତ ସେଇ ବିଷୟରେ କହୁଥିଲି ଆପଣମାନଙ୍କୁ। ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅନ୍ୟ ଜଣଙ୍କୁ ସେୟାର କରନ୍ତୁ, କାରଣ ଏଇଟା ହେଉଛି ମାନେ CRP ଯାହାର ବି ବଢ଼ିଯାଏ ବହୁତ କଷ୍ଟ ହୋଇଥାଏ। ତ ପ୍ରାୟ ଲୋକଙ୍କର ବି ସେମିତି ପେନ୍ ହେଉଛି, ମୁଁ ଜାଣିଲାଣି। ଆଉ କ'ଣ କରିବା, ସେଇଟା ମୁଁ ଡକ୍ଟରଙ୍କ ଟ୍ରିଟମେଣ୍ଟ ନ କଲେ ବହୁତ ହିଁ ହଇରାଣ, କାରଣ ଯେହେତୁ ବଢ଼ିଯିବ ଯେତିକିବେଳେ ବେଶୀ ବେଶୀ ଆହୁରି ଖରାପ ହେଇଯିବ। ମୋର ତ ଏମିତିରେ 107 ଅଛି, ମୋତେ ବହୁତ କଷ୍ଟ ହେଉଛି, ଆଉ ଯେଉଁ କଷ୍ଟଟା କି ମାନେ କହି ହେଉନି। ତଥାପି ମୁଁ ହସୁଛି, ହସୁଥିବି, ଆଉ ଯାହା ବି ହେବା କଥା ହେବ। ଆକ୍ଚୁଆଲି କହନ୍ତି ନା କଥାରେ, ହସି ହସିକି ସବୁ ଉଡ଼େଇ ଦେଲେ ଦୁଃଖ ବି ଉଡ଼ିଯିବ। ତ ମାନେ ସେମିତିକା ଆଉ ଏତେ କଷ୍ଟ ହେଲେ ବି ମୁଁ ହସୁଛି। ତ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ପ୍ଲିଜ୍ ଫ୍ରେଣ୍ଡ, ମୋ ମାନେ ଭିଡ଼ିଓଟି ଆଜି କେମିତି ଲାଗିଲା ଆପଣମାନଙ୍କୁ, ଭଲ ଲାଗିଲା ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।